ଦରମା ବଢ଼ିବା କଥା କି ନାହିଁ, ସେମାନେ ପ୍ରଥମେ ନା କରିଦେବେ, କାରଣ ନେତା କହିଲେ ସମସ୍ତେ ଭାବନ୍ତି ଯେ କୋଟି କୋଟି ଟଙ୍କା ଥିବ। ଏକଥା ସମ୍ପୂର୍ଣ୍ଣ ସତ ନ ହେଲେ ବି 60ରୁ 70% ସତ। ପ୍ରାୟ ଏଡିଆର୍ ରିପୋର୍ଟ କହିଛି ଯେ ଅନେକ ନେତା କୋଟିପତି। ପ୍ରାୟ 60ରୁ 70% ବିଧାୟକ ଏବଂ ସାଂସଦମାନେ କୋଟିପତି, ବହୁତ ଟଙ୍କା ଅଛି ସେମାନଙ୍କ ପାଖରେ। ଏହାରି ମଧ୍ୟରେ କିନ୍ତୁ ନେତାମାନେ ଦାବି କରୁଛନ୍ତି ଯେ ଆମର ଦରମା ବଢ଼ୁ, କାରଣ ଟଙ୍କା ଅଣ୍ଟୁ ନାହିଁ। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ନେତା କହୁଛନ୍ତି ଦରମା ବଢ଼ାଅ, ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। କିନ୍ତୁ ନେତାମାନେ ବହୁତ ଅଧିକ ଟଙ୍କା ପାଆନ୍ତି ନାହିଁ ଦରମା ହିସାବରେ। କିନ୍ତୁ ତାଙ୍କର ଗୋଟିଏ କଥା କହିବାର ଅଛି ଯେ ଆମେ ନିଜର ଅଞ୍ଚଳ ପାଇଁ ଅନେକ କାର୍ଯ୍ୟ କରୁଛୁ, ନିଜ ଅଞ୍ଚଳରେ ଅନେକ ଟଙ୍କା ଖର୍ଚ୍ଚ କରୁଛୁ, ସେଇ ଟଙ୍କା ଆମକୁ ପକେଟରୁ ଦେବା ପାଇଁ ପଡୁଛି, ଏଇ ଟଙ୍କା ଆମକୁ ଅଣ୍ଟୁ ନାହିଁ। ତ କ'ଣ ରହିଛି କିଛି ତଥ୍ୟ ଆପଣଙ୍କ ନିକଟରେ ରଖି ମୁଁ ଏ କଥାକୁ ବୁଝେଇବା ପାଇଁ ଚେଷ୍ଟା କରିବି। ନେତାଙ୍କ ଦରମା ବଢ଼ିବା କଥାକୁ ଆପଣମାନେ କେତେ ସ୍ୱୀକାର କରୁଛନ୍ତି ତା ନ୍ୟୁଜ୍ 18ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମରେ ଆପଣଙ୍କର ମତାମତ ହିସାବରେ ଆପଣ ରଖିପାରିବେ। କୌଣସି ମତାମତ ଭଲ ଲାଗିଲେ ମୁଁ ଟିଭି ସ୍କ୍ରିନ୍କୁ ନେବା ପାଇଁ ଚେଷ୍ଟା କରିବି। ନେତା କହୁଛନ୍ତି ଦରମା ବଢ଼ା, କ'ଣ ପାଇଁ କହୁଛନ୍ତି ଦରମା ବଢ଼ା ତାହା ମୁଁ ଆପଣଙ୍କୁ କହିଛି। ଅନ୍ୟପଟେ ନେତାଙ୍କର ଆଉ ଗୋଟିଏ ଯୁକ୍ତି ରହିଛି ଯେ ଆମେ ଏତେ ପଛରେ କାହିଁକି ରହିବୁ? ଏମିତି ଅନେକ ଗୁଡ଼ିଏ ରାଜ୍ୟ ଅଛନ୍ତି ଯେଉଁ ରାଜ୍ୟମାନଙ୍କରେ ବିଧାୟକମାନେ ବହୁତ ଦରମା ପାଉଛନ୍ତି, ବିଧାୟିକାମାନେ ବହୁତ ଦରମା ପାଉଛନ୍ତି, ଆମ ଭତ୍ତା କମ୍ ହବ କାହିଁକି? ଗଭର୍ଣ୍ଣମେଣ୍ଟ ବା ସରକାରୀ ଚାକିରିଆ ମାନଙ୍କର ବିଭିନ୍ନ ପ୍ରକାରର ପେ କମିଶନ ରହିଛି ଏବଂ ସେଇ ପେ କମିଶନ ଗୁଡ଼ିକ ବଢ଼ି ବଢ଼ି ଚାଲେ। 10 ବର୍ଷରେ, 12 ବର୍ଷରେ ସେମାନଙ୍କର ଦରମା ବଢ଼େ, ପ୍ରତିବର୍ଷ ଟିଏ ଡିଏ ବୃଦ୍ଧି ହୁଏ। ତେବେ ଆମ ଦରମା ବଢ଼ିବାରେ ଅସୁବିଧା କୋଉଠି? କିନ୍ତୁ ବଡ଼ କଥା ହେଉଛି ନେତାମାନେ ନିଜ ଦରମା ନିଜେ ଫିକ୍ସ କରନ୍ତି। ସେମାନେ ମାସକୁ କେତେ ଟଙ୍କା ନେବେ ବିଧାୟକମାନେ ବିଧାୟିକାମାନେ ମିଶି ହିଁ ନିଷ୍ପତ୍ତି ନେଇଥାନ୍ତି, ଯାହାକୁ ଗୋଟିଏ ପ୍ରଶ୍ନବାଚୀ ହିସାବରେ ଦେଖାଯାଇଥାଏ। ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଓଡ଼ିଶାରେ ବିଧାୟକଙ୍କର ଦରମା କେତେ? ଓଡ଼ିଶାରେ ବିଧାୟକମାନେ ପ୍ରାୟ 1 ଲକ୍ଷ ଟଙ୍କା ଦରମା ପାଆନ୍ତି। ଦରମା ହେଉଛି 35,000, ଭତ୍ତା ହେଉଛି 65,000। ଏଇ 65,000କୁ ମଧ୍ୟ ମୁଁ ଅଲଗା ଅଲଗା ହିସାବରେ ତଥ୍ୟ ରଖିବା ପାଇଁ ଚାହିଁବି। ପ୍ରଥମଟି ହେଉଛି କନଭିନିଏନ୍ସ ଫି 15,000 ଟଙ୍କା, ମେଡିକାଲ ଫିଜ୍ 5,000 ଟଙ୍କା, ଟେଲିଫୋନ ଫିଜ୍ 8,000 ଟଙ୍କା ଏବଂ ଅନ୍ୟାନ୍ୟ ହେଉଛି 37,000 ଟଙ୍କା। ଏହି ବାବଦରେ ପ୍ରାୟ 65,000 ଟଙ୍କା ଭତ୍ତା ପାଆନ୍ତି ଓଡ଼ିଶାର ବିଧାୟକ ଏବଂ ବିଧାୟିକାମାନେ ଏବଂ ଦରମା ପାଆନ୍ତି 35,000। ଏବେ ହେଉଛି ଏତିକି ଦରମା ପାଆନ୍ତି। ଦାବି କେତେ ରହିଛି ସେ କଥା ଜାଣିବା ପୂର୍ବରୁ ଆଉ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି ଯେ ଅନ୍ୟ ରାଜ୍ୟରେ କେତେ ଟଙ୍କା ଦରମା ପାଆନ୍ତି ବିଧାୟକ ବିଧାୟିକା ମାନେ। ଯଦି ଆମେ ଦେଖିବା, ମହାରାଷ୍ଟ୍ର, କର୍ଣ୍ଣାଟକ, ତେଲେଙ୍ଗାନା, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶର ବିଧାୟକ ବିଧାୟିକା ମାନେ ଓଡ଼ିଶାର ବିଧାୟକ ବିଧାୟିକା ମାନଙ୍କ ଠାରୁ ବହୁତ ଅଧିକ ଟଙ୍କା ପାଆନ୍ତି। କେତେ ପାଆନ୍ତି? ତେଲେଙ୍ଗାନାର ବିଧାୟକ ବିଧାୟକ ମାନେ ମାସକୁ 2,75,000 ଟଙ୍କା ପାଆନ୍ତି। ମହାରାଷ୍ଟ୍ରର ବିଧାୟକ ବିଧାୟିକା ମାନେ ମାସକୁ 2,30,000 ଟଙ୍କା ଦରମା ପାଆନ୍ତି। କର୍ଣ୍ଣାଟକର ଯେଉଁ ବିଧାୟକ ବିଧାୟିକା ମାନେ ରହୁଛନ୍ତି ସେମାନେ ପ୍ରାୟ 2,05,000 ଟଙ୍କା ପାଆନ୍ତି। ମଧ୍ୟପ୍ରଦେଶରେ ମଧ୍ୟ ସମାନ ପରିମାଣରେ 2,05,000 ଟଙ୍କା ପାଆନ୍ତି ବିଧାୟକ ବିଧାୟିକା ମାନେ। ଝାଡ଼ଖଣ୍ଡରେ 2,05,000 ଟଙ୍କା ପାଆନ୍ତି ବିଧାୟକ ବିଧାୟିକା ମାନେ, ଯାହାକି ଓଡ଼ିଶାର ଦରମା ଏବଂ ଭତ୍ତା ଠାରୁ ବହୁତ ଅଧିକ। ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ଯଦି ଆମେ ବିଧାୟକମାନଙ୍କର ଦରମା ଦେଖିବା, ଏହି ନମ୍ବରରେ ଓଡ଼ିଶାର ନମ୍ବର ବହୁତ ପଛରେ ଆସୁଛି, ପ୍ରାୟ 19 ନମ୍ବରରେ ଆସୁଛି ଓଡ଼ିଶାର ନମ୍ବର। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବେ। ବିଧାୟକଙ୍କ ଦରମା ଓଡ଼ିଶାରେ 19 ନମ୍ବରରେ ଆସୁଛି। ମାନେ ଓଡ଼ିଶାରେ ଯେତେ ସବୁ ରାଜ୍ୟ ରହିଛନ୍ତି, ଯେତେ ସବୁ ରାଜ୍ୟ ବାହାରେ ରହିଛନ୍ତି, ଓଡ଼ିଶାର ଦରମା 19 ନମ୍ବରରେ ଆସୁଛି। ତ ଓଡ଼ିଶା ତଳେ କୋଉ କୋଉ ରାଜ୍ୟ କେତେ ଦରମା ଦିଏ ବିଧାୟକ ବିଧାୟିକା ମାନଙ୍କୁ, ତାହା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଓଡ଼ିଶା ଠାରୁ କୋଉ କୋଉମାନେ କମ୍ ରହିଛନ୍ତି ସେଇ ତଥ୍ୟ ଦେଖି ନିଅନ୍ତୁ। ଓଡ଼ିଶା ଠାରୁ କମ୍ ପଞ୍ଜାବ ରହିଛି। ପଞ୍ଜାବରେ 95,000 ଟଙ୍କା ଦରମା ପାଆନ୍ତି। ଦିଲ୍ଲୀରେ 90,000 ଟଙ୍କା ଦରମା ପାଆନ୍ତି। ପଶ୍ଚିମବଙ୍ଗରେ ବିଧାୟକ ବିଧାୟିକା ମାନେ 81,800 ଟଙ୍କା ଦରମା ପାଇଥାନ୍ତି, ଯାହାକି ଓଡ଼ିଶା ଠାରୁ କମ୍ ଅଟେ। ତେବେ ଓଡ଼ିଶାର ଦାବି ରହିଛି ଯେ ପଞ୍ଜାବ, ଦିଲ୍ଲୀ, ପଶ୍ଚିମବଙ୍ଗ ଆମଠାରୁ କମ୍ ହେଇପାରନ୍ତି, କିନ୍ତୁ ସେମାନଙ୍କର ଅନ୍ୟାନ୍ୟ ଭତ୍ତା ଅଧିକ ରହିଛି, ସେଇ ଭତ୍ତା ଗୁଡ଼ିକ ଆମର କମ୍ ଅଟେ, ସେଥିପାଇଁ ଆମ ଦରମାକୁ ବୃଦ୍ଧି କରାଯାଉ। ମୁଁ କହିଦେବା ପାଇଁ ଚାହିଁବି, ମୋହନ ମାଝୀ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ 2022 ମସିହାରେ କହିଥିଲେ ଯେ ଆମ ଦରମା 3 ଲକ୍ଷ ପାଖାପାଖି ହେବା ଦରକାର। ବିଭିନ୍ନ ପ୍ରତିକ୍ରିୟା ବା ବାଇଟ୍ରେ କହିଥିଲେ ଯେ ନୂଆ ସୁପାରିଶ ଯାହା କରାଯାଇଛି, ସେଥିରେ ଓଡ଼ିଶାର ବିଧାୟକ ବିଧାୟିକାମାନଙ୍କର ଦରମା ବହୁତ ବଢ଼ିଯାଇପାରେ। ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ନେତାଙ୍କ ଦରମା ବଢ଼େ କେମିତି, ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କେମିତି ବଢ଼େ, ଭାରତ ଆଉ ଅଷ୍ଟ୍ରେଲିଆ ମଧ୍ୟରେ କ'ଣ ଫରକ ରହିଛି, ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ବିଧାନସଭାର ସଦସ୍ୟମାନେ, ବିଧାନସଭାରେ ବିରୋଧୀ ଦଳ, ଶାସକ ଦଳ ମିଶି ଏକ କମିଟି ଗଠନ କରନ୍ତି ଏବଂ ସେହି କମିଟି ଗୁଡ଼ିକର ସୁପାରିଶ କ୍ରମେ ଭାରତରେ ବିଧାୟକ ଏବଂ ସାଂସଦମାନଙ୍କର ଦରମା ବଢ଼େ। କିନ୍ତୁ ଅଷ୍ଟ୍ରେଲିଆରେ ସେମିତି ହୁଏ ନାହିଁ। ବିଧାୟକ ବିଧାୟିକା ମାନେ ନିଜ ହିସାବରେ ନିଜର ଟଙ୍କା ବଢ଼େଇ ପାରନ୍ତି ନାହିଁ। ଅଷ୍ଟ୍ରେଲିଆରେ ପରଫର୍ମାନ୍ସ ମାନେ ଆପଣ କେମିତି କାମ କରୁଛନ୍ତି ବିଧାନସଭାରେ ବା ସଂସଦରେ, ସେଇ ଅନୁସାରେ ପ୍ରତିବର୍ଷ ଦରମା ବଢ଼ିଥାଏ। ଚାକିରିଆମାନଙ୍କ ଭଳି ଆପଣ କେତୋଟି ପ୍ରଶ୍ନ କରୁଛନ୍ତି, ଆପଣ କେମିତି ଲୋକମାନଙ୍କର କଥା ରଖୁଛନ୍ତି, ପ୍ରଶ୍ନ ଉତ୍ତରରେ କେମିତି ଭାଗ ନେଉଛନ୍ତି, ଆପଣଙ୍କର ଉପସ୍ଥିତି କେତେ ରହିଛି ବିଧାନସଭା ସଂସଦରେ, ସେଇ ଅନୁଯାୟୀ ଅଷ୍ଟ୍ରେଲିଆରେ ପଇସା ପାଆନ୍ତି। ଯଦି ଦରମା ବଢ଼େଇବା କଥା କୁହାଯାଏ, ସେତେବେଳେ ଆଉ ଗୋଟିଏ କଥା କୁହାଯାଏ ଯେ ଅଷ୍ଟ୍ରେଲିଆରେ ଯେଉଁ ସୁପ୍ରିମକୋର୍ଟ ରହିଛି, ସୁପ୍ରିମକୋର୍ଟଙ୍କର ପୂର୍ବତନ ବିଚାରପତି ରୁହନ୍ତି। ସେଇ ବିଚାରପତିଙ୍କ ଅଧ୍ୟକ୍ଷତାରେ କିଛି ବରିଷ୍ଠ ଲୋକ ରହନ୍ତି, ପୂର୍ବତନ ବିଧାୟକ, ସାଂସଦ, ମନ୍ତ୍ରୀ ରୁହନ୍ତି। ସେମାନଙ୍କର କମିଟି ଗଠନ ହୁଏ, ସେମାନେ ଏସେସ୍ କରନ୍ତି। ଏସେସ୍ କରିବା ପରେ ନେତାମାନଙ୍କର ଦରମା ବଢ଼ିଥାଏ। ଭାରତରେ କିନ୍ତୁ ନେତାମାନେ ଯେହେତୁ ନିଜେ ଦରମା ବଢ଼ାନ୍ତି, ତାକୁ ନେଇ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଛି। ଏହି ସମୟରେ ଓଡ଼ିଶାର ନେତାମାନେ ଗୋଟିଏ କଥା କୁହନ୍ତି, ଆମେ ଯେତେବେଳେ ଗାଁକୁ ଯାଉଛୁ, ଗାଁ ମାନଙ୍କରେ ଆମକୁ ଏକୋଇଶିଆ, ବ୍ରତଘର, ବାହାଘର, ବିଭିନ୍ନ କାର୍ଯ୍ୟକ୍ରମ, ଶୁଦ୍ଧ ଘରରେ ଯୋଗ ଦେବା ପାଇଁ ପଡୁଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଲେ ଲୋକମାନଙ୍କର ଆଶା ଥାଏ ଯେ ବିଧାୟକ ବିଧାୟିକାମାନେ ଆସୁଛନ୍ତି ମାନେ ମୋଟା ଅଙ୍କର ଟଙ୍କା ଦିଅନ୍ତୁ। ଆମକୁ ମୋଟା ଅଙ୍କର ଟଙ୍କା ଦେବା ପାଇଁ ପଡ଼େ। ଗାଁ ମାନଙ୍କରେ ବିଭିନ୍ନ କାର୍ଯ୍ୟକ୍ରମ ହୋଇଥାଏ ଏବଂ ଏହି କାର୍ଯ୍ୟକ୍ରମରେ ମଧ୍ୟ ନେତାମାନେ ଯୋଗ ଦେଇଥାନ୍ତି ଏବଂ ସେହି କାର୍ଯ୍ୟକ୍ରମରେ ମଧ୍ୟ ସେମାନଙ୍କୁ କିଛି ଟଙ୍କା ଦେବା ପାଇଁ ପଡ଼ିଥାଏ। ଗାଁର ବିଭିନ୍ନ କୋଣ ଅନୁକୋଣରେ, ସହରର ବିଭିନ୍ନ ଅଞ୍ଚଳରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ହୁଏ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ନେତାମାନଙ୍କୁ ଅଧିକ ଟଙ୍କା ଦେବା ପାଇଁ ପଡ଼େ। ଅନେକ ଲୋକ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ବିଧାୟକ, ବିଧାୟିକା ଏବଂ ସାଂସଦମାନଙ୍କ ପାଖକୁ ଟଙ୍କା ନେବା ପାଇଁ ଆସନ୍ତି, ଯେଉଁ ଟଙ୍କା ଗୁଡ଼ିକ କି ସେମାନେ ନିଜ ପକେଟ ଖର୍ଚ୍ଚରୁ ଦିଅନ୍ତି ବୋଲି ଅଭିଯୋଗ କରନ୍ତି। ଅନ୍ୟପଟେ ନିର୍ବାଚନ ପୂର୍ବରୁ କୁହନ୍ତୁ, କାର୍ଯ୍ୟକ୍ରମ ଗସ୍ତ କୁହନ୍ତୁ, ଏ ସମସ୍ତ କାର୍ଯ୍ୟକୁ ନିଜ ଗାଡ଼ିରେ ଯିବା ପାଇଁ ପଡ଼େ। ପେଟ୍ରୋଲ ଖର୍ଚ୍ଚ, ଡିଜେଲ ଖର୍ଚ୍ଚ ନିଜେ ଦେବା ପାଇଁ ପଡ଼େ। ଥରେ ଥରେ ବିଧାୟକ, ବିଧାୟିକା ଏବଂ ସାଂସଦମାନଙ୍କୁ ରାଜଧାନୀରେ ପହଞ୍ଚିବା ପାଇଁ, ଓଡ଼ିଶା ବାହାରକୁ ଯିବା ପାଇଁ ମଧ୍ୟ ନିଜେ ଖର୍ଚ୍ଚ କରିବା ପାଇଁ ପଡ଼େ। ସେଇଥିପାଇଁ ବିଧାୟକ ଏବଂ ସାଂସଦମାନେ ଚାହାନ୍ତି ଯେ ସେମାନଙ୍କର ଦରମା ବଢ଼ୁ ଏବଂ ସେମାନେ କିଛି ଭଲ ଦରମା ପାଆନ୍ତୁ, ଏଇ ଟଙ୍କାକୁ ଲୋକମାନଙ୍କ ପାଇଁ ଖର୍ଚ୍ଚ କରନ୍ତୁ। କିନ୍ତୁ ଏଥିରେ କେତେ ସତ୍ୟତା ରହିଛି ଯେ ଏଇ କାର୍ଯ୍ୟଗୁଡ଼ିକ ସଫଳ ହୁଏ, ତା ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କ ନିକଟରେ ତଥ୍ୟ ରଖିବି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।